ଫୁଲବାଣୀ ରୋଡର ବନବିହାର ସାମ୍ନାରେ ଏକ ବିସ୍ତୀର୍ଣ୍ଣ କ୍ଷେତ୍ରରେ ଅତ୍ୟାଧୁନିକ ଶୈଳୀରେ ନୂତନ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଗତ ବୁଧବାର ମଧ୍ୟାହ୍ନରେ ଉଦ୍ଘାଟନ ହୋଇଯାଇଛି। ରାଜ୍ୟ ଯୋଜନା, ସଂଯୋଜନା ଏବଂ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଉଦ୍ଘାଟକ ଓ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। କାର୍ଯ୍ୟାଳୟଟି ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ କରାଯାଇଥିବା ବେଳେ 3444 ଏକର ଜାଗାରେ ଏହି କାର୍ଯ୍ୟାଳୟ ନିର୍ମାଣ ହୋଇଛି। ଏଠାରେ ଉଠାଣି ଗଡ଼ାଣି ବ୍ୟବସ୍ଥା ଥାଇ ସେନ୍ସରଯୁକ୍ତ ଅତ୍ୟାଧୁନିକ ଜ୍ଞାନ କୌଶଳରେ ସ୍ୱୟଂଚାଳିତ ଡ୍ରାଇଭିଂ ଟେଷ୍ଟିଂ ଟ୍ରାକିଂ ନିର୍ମାଣ କରାଯାଇଛି। ଭଞ୍ଜନଗର ଉପଖଣ୍ଡର ସମସ୍ତ ଜନସାଧାରଣ ଏଥିରେ ଉପକୃତ ହେବେ। କାର୍ଯ୍ୟକ୍ରମରେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଆଞ୍ଚଳିକ ପରିବହନ ଅଧିକାରୀ ଭାଗୀରଥୀ ନାୟକ, ଯନ୍ତ୍ରୀ ରମେଶ ସ୍ୱାଇଁ ଓ ଅନ୍ୟାନ୍ୟ ଅଧିକାରୀ ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ହେଇଛନ୍ତି ଆଉ ଆପଣମାନେ ମଧ୍ୟ ଏହି କାର୍ଯ୍ୟକ୍ରମ ଉପସ୍ଥିତ ହୋଇଛନ୍ତି।
ଆଜି ଆମର ଏ ଯେଉଁ ଆଞ୍ଚଳିକ ପରିବହନ କେନ୍ଦ୍ର ନୂତନ ଭାବରେ ଯେଉଁ ଗୃହ ହେଇଛି, ତାକୁ ଉଦ୍ଘାଟନ କରିବା ଅବସରରେ ଆମେ ଆସିଥିଲୁ। ମାନ୍ୟବର ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ ଆମକୁ ଥିଲେ, ଅଞ୍ଚଳର କିଛି ବୁଦ୍ଧିଜୀବୀ, ଆପଣମାନେ ସମସ୍ତେ ଆମେ ସାମିଲ ହେଇଛୁ। ଆଞ୍ଚଳିକ ପରିବହନ କେନ୍ଦ୍ର ନୂତନ ଗୃହ ହେବା ଦ୍ୱାରା ଏବଂ ଗୋଟେ ଟ୍ରାକିଂ ଟ୍ରାକ୍ ଯାହାକୁ ଲାଗିଛି, ଟେଷ୍ଟିଂ ଟ୍ରାକିଂ ଟ୍ରାକ୍ ଲାଗିଛି, ଆମ ଲୋକମାନଙ୍କର ନିଶ୍ଚିତ ଭାବରେ ବିଭିନ୍ନ ଯେଉଁ ଆବଶ୍ୟକତା, ଲର୍ଣ୍ଣିଂ ଲାଇସେନ୍ସ କୁହନ୍ତୁ, ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ, ଯେଉଁ ଆବଶ୍ୟକତା ରହିଛି, ନିଶ୍ଚିତ ଭାବରେ ୟା ଦ୍ୱାରା ପୂରଣ ହୋଇପାରିବ। ଅନ୍ୟ ଗୋଟେ ଟେମ୍ପୋରାରୀ ଅଫିସ୍ ଭିତରେ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ନିଶ୍ଚିତ ଭାବରେ କିଛି ଅସୁବିଧାର ସମ୍ମୁଖୀନ ହେଉଥିଲେ ଆମର ଲୋକମାନେ। ୟା ପରବର୍ତ୍ତୀ ଅର୍ଥେ ନୂତନ ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହେଲା ପରେ ଉପକୃତ ନିଶ୍ଚିତ ଭାବରେ ହେବେ ଏବଂ ପରିବହନ ବିଭାଗର ଯେଉଁ ରହିଛି ବିଭିନ୍ନ କାର୍ଯ୍ୟକ୍ରମ, ସେ